ବୁଧବାର ଦିନ ଟି-20 ମ୍ୟାଚ୍ ବେଳେ ବାରବାଟୀରେ ବିସିସିଆଇର ଭିଭିଆଇପି ବକ୍ସରେ ଚିଟ୍ଫଣ୍ଡ ଖଳନାୟକ ଶୁଭଙ୍କର ନାୟକ ବସିବା ଘଟଣା ବିବାଦୀୟ ହେବାରେ ଲାଗିଛି। ଘଟଣାର ତଦନ୍ତ ଦାବି କରିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ତଦନ୍ତ ହେଲେ ଶୁଭଙ୍କରକୁ କିଏ ପାସ୍ ଦେଇଥିଲା ତାହା ଜଣାପଡ଼ିବ। ଓସିଏ ଏକ ସ୍ୱୟଂଚାଳିତ ଅନୁଷ୍ଠାନ, ଏଥିରେ ସରକାରଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଅଯଥାରେ ଏଥିରେ ସରକାରକୁ ଟଣାଯାଉଛି। ବାରବାଟୀର ବିସିସିଆଇ ବକ୍ସରେ ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ଖେଳକୁ ଉପଭୋଗ କରିଥିଲେ ଶୁଭଙ୍କର ନାୟକ। ଶୁଭଙ୍କର ନାୟକ ଚିଟ୍ଫଣ୍ଡ ମାମଲାରେ ଦୀର୍ଘ ଦିନ ଧରି ଜେଲରେ ଥିଲେ। ସେ ବସିଥିବା ଏହି ସ୍ଥାନରେ ସାଧାରଣ ଲୋକ ବସିପାରିବେ ନାହିଁ। ଏହି ବିସିସିଆଇ ବକ୍ସରେ ବସିଥାନ୍ତି ମୁଖ୍ୟ ବିଚାରପତି, ବିଚାରପତି, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍, ପୋଲିସ ଡିଜି ଓ ଖେଳାଳିଙ୍କ ଘନିଷ୍ଠ ସମ୍ପର୍କୀୟ। କିନ୍ତୁ ଏହି ବକ୍ସରେ ସବୁଠୁ ଆଗରେ ବସି ମ୍ୟାଚ୍କୁ ଉପଭୋଗ କରିଥିଲେ ଶୁଭଙ୍କର। ଏହି ବକ୍ସରେ ବସିବା ପାଇଁ ଟିକେଟ୍ ମଧ୍ୟ ମିଳେ ନାହିଁ। କେବଳ ଓଡ଼ିଶା କ୍ରିକେଟ ଆସୋସିଏସନ ଏଥିପାଇଁ କମ୍ପ୍ଲିମେଣ୍ଟାରୀ ପାସ୍ ଦେଇଥାଏ।
ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଏଇଭଳି ଜଣେ ବ୍ୟକ୍ତି ସେଦିନ ବିସିସିଆଇ ବକ୍ସରେ ଉପସ୍ଥିତ ଥିଲେ। ଆଗେ ଓସିଏ କୋଉ କୋଉମାନଙ୍କୁ ବିସିସିଆଇ ପାସ୍ ଇସ୍ୟୁ କରୁଛି, ତାଙ୍କ ପାଖରେ ସେ ତାଲିକା ଅଛି। ତେଣୁ ସେଇ ତାଲିକାରୁ ଏବେ ଆମକୁ ଜାଣିବାକୁ ପଡ଼ିବ କୋଉ ବ୍ୟକ୍ତି ୟାଙ୍କୁ ଟିକେଟ ଦେଇଛି। ଏଇ ଯୋଉ ଅପରାଧୀ ଯାହାଙ୍କୁ କୁହାଯାଉଛି ଚିଟ୍ ଫଣ୍ଡ ସ୍କାମରେ ଇନଭଲ୍ଭ, ତାଙ୍କୁ କିଏ ଦେଇଛି ଟିକେଟ, ଏଇଟା ଇନଭେଷ୍ଟିଗେସନ କରିବା ଆବଶ୍ୟକତା ରହିଛି। କାହିଁକି ଓସିଏ ଯାହାକୁ ବି ପାସ୍ ଇସ୍ୟୁ କରେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ତାଲିକା ଅଛି, କାହାକୁ କାହାକୁ ସେ ଦଉଛନ୍ତି। ତେଣୁ ସିଏ କେବେ ବି ଏଇ ବ୍ୟକ୍ତିକୁ ଦେଇନଥିବେ। ପାସ୍ ପାଇଥିବା ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ତାଙ୍କୁ ଦେଇଛି। ଗୋଟେ ଖେଳ କୌଣସି ପାୱାର କରିଡର ନୁହଁ। ସେଠି କେବଳ ଭିଭିଆଇପି ନଥିଲେ, ଅନେକ ବିସିସିଆଇ ପାସ୍ ଯାହାଙ୍କୁ ଇସ୍ୟୁ କରିଥିଲା ସେମାନେ ଥିଲେ, ଫ୍ୟାମିଲି ଲୋକ ମଧ୍ୟ ଥିଲେ, ଜଜେସ୍ ଥିଲେ। ତେଣୁ ଏଇଟାକୁ କହିବା ଠିକ ହବ ନାହିଁ। ତେଣୁ ସିଏ ବ୍ୟକ୍ତିଙ୍କର ସେଇ ଜାଗା ଯିବାଟା, ତା ପଛରେ କିଏ ତାଙ୍କୁ ସେ ପାସ୍ ଦେଇଛି ତାକୁ ଯାଞ୍ଚ କଲା ପରେ ଜଣାପଡ଼ିବ। ଏଥିରୁ ସିଧା ପ୍ରମାଣ ପାଉଛି କି ସେ ଲୋକର ବିବେକ ନାହିଁ ଏବଂ ସିଏ ନିଜର ଅପରାଧକୁ ଘୋଡ଼େଇବା ପାଇଁ ବୋଧେ ଅନେକ ଚେଷ୍ଟା କରିକି ସେ ଷ୍ଟାଡିୟମ ଭିତରକୁ ପଶି।